ରାଜ୍ୟରେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ପାଇଁ ଜୁନ୍ 1 ତାରିଖରେ ଭୋଟ ପଡ଼ିବ, କିନ୍ତୁ ତା ପୂର୍ବରୁ ବେଶ ନିର୍ବାଚନୀ ପ୍ରଚାର ମଇଦାନ ଜମୁଛି, ଯେମିତିକି ହେଭି ୱେଟ୍ ମାନେ ବର୍ତ୍ତମାନ ସମୟରେ ମାରାଥନ ପ୍ରଚାର କରୁଛନ୍ତି। ଆଉ ଏସବୁ ଭିତରେ ଆଜି କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଭଦ୍ରକରେ ମୁଖ୍ୟମନ୍ତ୍ରୀ ଜନସଭା କରିବେ। ତ ଜନସଭା ଯାହାକି ସୂଚନା ରହିଛି 10:45ରେ, ସକାଳେ 10:45ରେ ହିଁ ଆରମ୍ଭ ହେବ କେନ୍ଦ୍ରାପଡ଼ାରେ। ତ ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ଏଠାରେ ଯୋଗ ଦେବେ ଯାହା ସୂଚନା ରହିଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ସନ୍ତୋଷ ପଣ୍ଡା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଅଧିକ ଆଲୋଚନା କରିବା ସନ୍ତୋଷଙ୍କ ସହିତ। ସନ୍ତୋଷ, ଯାହାକି କେନ୍ଦ୍ରାପଡ଼ାରେ ଆଜି 10:45ରେ ଜନସଭାକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ, ତ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ପ୍ରସ୍ତୁତି ଆଉ ଲୋକଙ୍କ ଭିତରେ କେତେ ଉତ୍ସାହ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେହେତୁ ରାଜନୈତିକ ସଭାରେ ଆସି ଯୋଗ ଦେବେ କେନ୍ଦ୍ରାପଡ଼ାର 12ରେ, ଯେ କି କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ତଥା ଶେଷ ଥର ଯେହେତୁ ନିର୍ବାଚନ, ଶେଷ ପର୍ଯ୍ୟାୟ ନିର୍ବାଚନ, ସେଥିପାଇଁ କେନ୍ଦ୍ରାପଡ଼ା ସାଂସଦୀୟ କ୍ଷେତ୍ରରେ ମଧ୍ୟ ସେ ଆଜି ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଆମେ ଅଛୁ ବାରୁଆରେ, ଆମେ ଦେଖୁଛେ ସିଧାସଳଖ ଚିତ୍ର ଯେ ସକାଳୁ ସକାଳୁ ଲୋକମାନଙ୍କ ଭିତରେ ନାହିଁ ନଥିବା ଗୋଟେ ଉତ୍ସାହ ପରିଲକ୍ଷିତ ହେଉଛି, କାରଣ ବିଭିନ୍ନ ଅଞ୍ଚଳରୁ ଯେଉଁମାନେ ସମର୍ଥକମାନେ ଆସି ପହଞ୍ଚି ସାରିଲେଣି ଏବଂ ଆସି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରୁଛନ୍ତି। ଆଉ କିଛି ସମୟ ପରେ ଯେହେତୁ ମୁଖ୍ୟମନ୍ତ୍ରୀ ଆସିବେ, ବିଭିନ୍ନ ଯୋଉ ପାର୍ଲାମେଣ୍ଟ କହିବା ଏବଂ ଯେଉଁ ଆସେମ୍ବଲି କ୍ଷେତ୍ରରେ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ସେମାନେ ମଧ୍ୟ ଆସି ସକାଳୁ ପହଞ୍ଚି ସାରିଲେଣି। ଏବଂ ଆମେ ଦେଖୁଛେ ବାରୁଆ ପଡ଼ିଆରେ ହେଉଛି ଚିତ୍ର, ଅନେକ କର୍ମୀମାନେ ଉତ୍ସାହିତ ହେଇଛନ୍ତି। ଆଉ ଆପଣମାନେ ଆସିକି ସକାଳୁ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଆସିବେ, କଣ କେମିତି ପ୍ରସ୍ତୁତି, କେତେ ଲୋକ ଆସିବାର କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ପ୍ରାୟ ମତେ ଲାଗୁଛି ବୋଧେ ସବୁ କେନ୍ଦ୍ରାପଡ଼ା ବାସୀ ବୋଧେ ଆଜି ଉଠି ଆସିବେ, କାହିଁକି ନା ନବୀନ ପଟ୍ଟନାୟକକୁ ସେମାନେ ଏତେ ଭଲ ପାଆନ୍ତି ଯେ ଆଜି ଯେହେତୁ ସେ ଆସୁଛନ୍ତି ତାଙ୍କ ପାଖକୁ, ସେଥିପାଇଁ ବହୁତ ଲୋକର ଆଜି ଜନସମାଗମ ହବ।
ଆସିବେ, ସେଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ନାହିଁ ନଥିବା ଗୋଟେ ଉତ୍ସାହ, କାରଣ ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ରାଜନୈତିକ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ ଯେହେତୁ ରାଜନୈତିକ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏ ଜାଗାରେ ଉଦ୍ବୋଧନ ଦେବେ ତାଙ୍କ ଯେଉଁମାନେ ରହିଛନ୍ତି ସମର୍ଥକମାନଙ୍କୁ ବା ନିର୍ବାଚନରେ ଗୋଟେ ବାର୍ତ୍ତା ଦେବେ ଯେ ସମସ୍ତଙ୍କୁ କିଭଳି ଭାବେ ତାଙ୍କର ଯିଏ ପ୍ରାର୍ଥୀ ରହିଛନ୍ତି ସେମାନଙ୍କ ସପକ୍ଷରେ ମତଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସେ ଡାକିବେ ସମସ୍ତ ଲୋକମାନଙ୍କୁ, ସ୍ଥାନୀୟ ଲୋକମାନଙ୍କୁ ସେ ତାଙ୍କର ଏବଂ ତାଙ୍କର ଯେଉଁମାନେ ସମର୍ଥକ ମାନେ ରହିଛନ୍ତି ସେମାନେ ମଧ୍ୟ ତାଙ୍କୁ ସେ ଉଦ୍ବୋଧନ ଦେବେ। ଯାହା କାର୍ଯ୍ୟକ୍ରମ ରହିଛି ଆମେ ଦେଖୁଛେ ସେ ହେଉଛି ବାରୁଆ ପଡ଼ିଆର ଚିତ୍ର ଆମେ ଦେଖୁଛେ ଏବଂ ବିଭିନ୍ନ ଯୋଉମାନେ ସମର୍ଥକ ମାନେ ରହିଛନ୍ତି ବିଭିନ୍ନ ଦଳର ସେମାନେ ଆସି ବର୍ତ୍ତମାନ ପହଞ୍ଚିବାରେ ଲାଗିଛନ୍ତି ଏବଂ ଯେହେତୁ 11:45ରେ କାର୍ଯ୍ୟକ୍ରମ ରହିଛି ସେଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି।
ନିହାତି ଭାବରେ ସନ୍ତୋଷ, ଯାହାକି ଆପଣ କହୁଥିଲେ ଯେ କର୍ମୀ ଆଉ ବର୍ତ୍ତମାନ ସମୟରେ ପ୍ରସ୍ତୁତି ମଧ୍ୟ ରହିଛି, ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଆସିକି ପହଞ୍ଚିବେ, ଜନସଭାକୁ ସମ୍ବୋଧିତ କରିବେ, ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି, କାରଣ ଶେଷ ପର୍ଯ୍ୟାୟରେ ଏଠି ଭୋଟ ପଡ଼ିବ ଆଉ ଆଜି ପ୍ରଚାର କରିବାକୁ ଆସୁଛନ୍ତି, ଜନସଭାକୁ ସମ୍ବୋଧିତ କରିବାକୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ।